ଜ୍ଞାନ ଦର୍ଶନ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆମେ ଆଜି ପହଞ୍ଚିଛୁ ଦେବଗଡ଼ ଜିଲ୍ଲା ବାରକୁଟ ବ୍ଲକର ଏକ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ଦରୁହଡ଼ି। ଆମେ ଆଜି ପହଞ୍ଚିଛୁ ଏକ ସୁନ୍ଦର ଜାଗା, ଯାହାକି ଦେବଗଡ଼ ଜିଲ୍ଲା ବାରକୁଟ ବ୍ଲକ ସରୱାଡ଼ି ପଞ୍ଚାୟତରେ ଅବସ୍ଥିତ, ଯାହାକି ଆପଣମାନେ ଏନ୍ଏଚ୍ ଠାରୁ ସରୱାଡ଼ି ଗ୍ରାମକୁ ଯିବାକୁ ହେବ, ଯାହାକି 9ରୁ 10 କିଲୋମିଟର ମଧ୍ୟରେ ହେବ। ଏବଂ ଏହା ହେଉଛି ବାରକୁଟର ଏକ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ଏବଂ ବଣଭୋଜି ପାଇଁ ସୁନ୍ଦର ଜାଗା, ଯାହାକି ପ୍ରତିବର୍ଷ ହଜାର ହଜାର ଲୋକ ଏହି ସ୍ଥାନକୁ ଭୋଜି କରିବା ପାଇଁ ଆସିଥାନ୍ତି। ତେବେ ଏହି ଜାଗାଟି ଜଙ୍ଗଲରେ ପରିପୂର୍ଣ୍ଣ ଏବଂ ଜଙ୍ଗଲୀ ଝରଣା ଦ୍ୱାରା ଆବୃତ ଏବଂ ଦେଖିପାରିବେ ବହୁତ ବଡ଼ ବଡ଼ ପଥର ସବୁ ଏଇ ଜାଗାରେ ଅଛି ଏବଂ ଏହା ଭୋଜି କରିବା ପାଇଁ ସୁନ୍ଦର ଜାଗା। ତେଣୁ ଏଇ ଜାଗାକୁ ନିଶ୍ଚୟ ଥରେ ଆସନ୍ତୁ। ଆପଣମାନେ ଯଦି ଏ ଜାଗାକୁ ଆସିବାକୁ ଚାହୁଁଛନ୍ତି, ତେବେ ବାରକୁଟ ସଦର ମହକୁମା ଠାରୁ ଏହା 20 କିଲୋମିଟର ପାଖାପାଖି ହେଇଯିବ ଏବଂ ଆପଣମାନେ NH 49ରେ ଆସି ଠିଆନାଲରୁ ହେବ ପ୍ରାୟ 8ରୁ 10 କିଲୋମିଟର, ସେଠାରେ ଏଇ ଝରଣା ଦେଖିବାକୁ ମିଳିବ। ତେଣୁ ଆପଣମାନେ ଯଦି ଏଇ ବର୍ଷ ଭୋଜି କରିବାକୁ ଚାହୁଁଛନ୍ତି, ତେବେ ନିଶ୍ଚୟ ଏ ଜାଗାକୁ ଥରେ ଆସନ୍ତୁ ଏବଂ ଏଇ ଜାଗାର ମଜା ନିଅନ୍ତୁ।